ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ରଘୁନାଥପୁର ଗାଁର ଜଗନ ଲେଙ୍କା ୱାକୋ ଇଣ୍ଡିଆ ଫେଡେରେସନ କପ୍ 2020ରେ ଆୟୋଜିତ କିକ୍ ବକ୍ସିଂରେ ଭାଗ ନେଇ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି। ସେ ଆଗରୁ ମହାରାଷ୍ଟ୍ରରେ ଓଡ଼ିଶା ତରଫରୁ ଖେଳି ଦୁଇଟି ସ୍ୱର୍ଣ୍ଣପଦକ ହାସଲ କରିଥିବା ବେଳେ ଚଳିତ ମାସ 7 ତାରିଖ ଦିନ ଉତ୍ତରାଖଣ୍ଡ ଡେରାଡୁନଠାରେ ଉତ୍ତରପ୍ରଦେଶ ବିପକ୍ଷରେ କିକ୍ ବକ୍ସିଂ ଖେଳି ଗୋଟିଏ ସ୍ୱର୍ଣ୍ଣପଦକ ସହିତ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ତାଙ୍କ ଫେରିବା ଖବର ଶୁଣି ରଘୁନାଥପୁର ଗାଁରେ ଥିବା ବାବା ଗୁପ୍ତେଶ୍ୱର କ୍ଲବର ସମସ୍ତ ଖେଳାଳି, ସିଙ୍ଗେଶ୍ୱର ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ଜନସାଧାରଣ ବାଲୁଗାଁ ସ୍ଥିତ ଉତ୍ତରାୟଣୀ ମନ୍ଦିର ନିକଟରେ ଅପେକ୍ଷା କରିଥିଲେ।
ସାର୍, ବର୍ତ୍ତମାନ ଆମ ଗାଁ ପାଇଁ ଆଜି ହେଉଛି ବହୁତ ଗର୍ବ ଗୌରବର ଦିନ, ଯିଏକି ଆମ ଗ୍ରାମ ଅଞ୍ଚଳ ଗୋଟେ ପିଲା ଜଗନ ଲେଙ୍କା, ସେଇକି ଯାଇକି ନ୍ୟାସନାଲ୍ ଲେବୁଲରେ ଖେଳି ଆମ ଗ୍ରାମ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ପଞ୍ଚାୟତ ପାଇଁ ଯାଇକି ଗର୍ବ ଗୌରବର ଗୋଟେ ବାର୍ତ୍ତା ନେଇ ଆସିଛନ୍ତି, ଯେଉଁଟାକି ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ଗୋଟେ। ମାନେ ଆମର ଏଠାକାର ପିଲା ସବୁ କ୍ରିକେଟ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି, କିନ୍ତୁ ଏଇଟା ହେଉଛି କିକ୍ ବକ୍ସିଂ। ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବ ପ୍ରେରଣାର ବାର୍ତ୍ତା ଗୋଟେ ଜଗନ ଲେଙ୍କା ନେଇ ଆସିଛନ୍ତି। ଆମେ ତାଙ୍କ ପାଇଁ ବହୁତ ଉତ୍ସାହିତ ଆଜି।
କ'ଣ କହିବେ, ଆଗକୁ ମାନେ ଏଇ ଯେଉଁ ବକ୍ସିଂ ଖେଳିକି ଚାମ୍ପିଅନସିପ୍ ପାଇଲେ, ଆଗକୁ ବାଟ ଫିଟିବ କି ଆଉ ଅନ୍ୟମାନେ ବକ୍ସିଂରେ ଯିବା ପାଇଁ?
ତାର ତ ଏଇଟା ପିଲାବେଳୁ ଇଚ୍ଛା। ସିଏ ବି ଆମ ପାଖରେ 4-5 ବର୍ଷ ଆମେ ତାର ମୋର ସାଙ୍ଗସାଥି ମିଶି ଗୋଟେ ପାଠ ପଢ଼ୁଥିଲୁ। ସେ ହିଁ ବକ୍ସିଂରେ ତାର ହିଁ ଇଚ୍ଛା ବହୁତ। ମୁଁ ଆଶା କରୁଛି କିଛି ସହଯୋଗ ମିଳିଲେ ସେ ଯାଇକି ଆଗାମୀ ଭବିଷ୍ୟତରେ ମଧ୍ୟ ସେ ଯାଇକି ନ୍ୟାସନାଲ୍ ଅଲମ୍ପିକରେ ମଧ୍ୟ ତାର ପ୍ରଦର୍ଶନୀ କରିପାରିବ। ମୋର ଆଶା ଅଛି, ଆମ ଗ୍ରାମବାସୀ ସମସ୍ତଙ୍କ ମଧ୍ୟରେ ଆଶା ଅଛି, ସେ ଯାଇ ଅଲମ୍ପିକରେ ମଧ୍ୟ ଗୋଲ୍ଡ ମେଡ଼ାଲ ଆମ ଗାଁ ପାଇଁ ନେଇକି ଆସିପାରିବ।
ସେ ପହଞ୍ଚିବା କ୍ଷଣି ସରପଞ୍ଚ ସୁଧାକର ପ୍ରଧାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ପାଛୋଟି ନେଇଥିଲେ ଗାଁକୁ। ତାଙ୍କରି ଲକ୍ଷ୍ୟ ରହିଛି ସେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଖେଳି ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିବା। ଏହି ସଫଳତା ପଛରେ ନିଜର କୋଚ୍, ପରିବାର ସଦସ୍ୟ ଓ ଆତ୍ମୀୟ ସ୍ୱଜନଙ୍କ ଆଶୀର୍ବାଦ ରହିଥିବା ଜଗନ ପ୍ରକାଶ କରିଛନ୍ତି।
ମୋ ନାଁ ଜଗନ ଲେଙ୍କା, ଘର ରଘୁନାଥପୁର। ଚାମ୍ପିୟନ ହେଇଛି, ଗୋଟେ ଗୋଲ୍ଡ ମେଡ଼ାଲ ଜିତିକି ଆସିଛି। ଆମର ଡେରାଡୁନ ଠାରେ ହେଇଥିଲା।
କାହା ସହିତ ମ୍ୟାଚ୍ ଥିଲା ଆପଣଙ୍କର?
ୟୁପି, ଉତ୍ତରପ୍ରଦେଶ ସହିତ ମୋର ଫାଇନାଲ୍ ରାଉଣ୍ଡ ପଡ଼ିଥିଲା ମ୍ୟାଚ୍ଟା।
ଆଗକୁ ଭବିଷ୍ୟତରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଏଥର ଯଦି ତ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଗଲା, ନିଶ୍ଚୟ ଭାବରେ ଯାଇକି ଖେଳିକି ଜିତିକି ଆସିବାକୁ ଚେଷ୍ଟା କରିବି।
ଗାଁ ତରଫରୁ କେମିତି ସମର୍ଥନ ଅଛି ଆପଣଙ୍କର?
ହଁ, ଗାଁ ତରଫରୁ ତ ଭଲ ସମର୍ଥନ ଅଛି, ଯେହେତୁ ମୁଁ ଆଜି ଏତେ ଖୁସିରେ ସହ ଆସି।
ଚିଲିକାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.